ପିଆଜ ଆଉ ପିଆଜ ଫୁଟଣ ଦେଇକିନା ଭାଜି। ଖାଏନି ସହଜରେ ମୁଁ ଲୁଣି ଜିନିଷ ଲୁଣି ଖାଏନି।
ଲୁଣି?
ଲୁଣି ନୁହେଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଆଉ ଡେଲି ସକାଳୁ ତ ସବୁ ନିତ୍ୟକ୍ରମ ପ୍ରାୟ ସରିଗଲାଣି। ଆଉ ସକାଳୁ ଏତେ ଜୋରରେ କୁହୁଡ଼ି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଦାଣ୍ଡ ପଟେ ବସି ପଡ଼ିଛି। ଆଜି ମୁଁ ଆଜି ଦାଣ୍ଡ ପଟୁ ବ୍ଲଗ୍ ଆରମ୍ଭ କରିଦେଉଛି। ଏଇଠି ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ରାସ୍ତାଘାଟ। ତ ଏବେ 9ଟା ପାଖାପାଖି ହେଲାଣି, ଏମିତି ହେଇକି ଅଛି। ଆଉ ମାନେ ସକାଳୁ ଭାବୁଥିବେ କେମିତି ହେଇଥିବ। ତ ଏମିତି କଥା। ଆଉ ଝିଅ କ'ଣ କରୁଛି? କହିଲା ଆଜି ଚାଉମିନ କରିବ ବୋଲି, ତ ମୁଁ କରୁଛି ବୋଧେ। ମୁଁ ଠାକୁର ପୂଜିକି ଏବେ ଆସିଲି। ମୁଁ ଆସିକି ମୁଁ କହିଲି ମୁଁ ଟିକେ ବ୍ଲଗ୍ଟା ଆରମ୍ଭ କରିଦିଏ। ଆଉ ତ ଆଉ ଗୋଟେ କଥା ହେଲା, ଯେଉଁ ଭିଡ଼ିଓ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମାନେ ଏମିତି ତ ଆମେ ନୂଆ ନୂଆ ଷ୍ଟାର୍ଟିଂ କରୁଛୁ, ତ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ମୁଁ ଜଣାନ୍ତୁ। ଯଦି କିଛି ଭୁଲ ରହୁଛି ତ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ ଦେଖିବା ଶିବା କ'ଣ କରୁଛି। ମୋ ଝିଅ କରୁଛି କ'ଣ ଏଇଟା? ମାମା, ହାତ କଲ। ଏଇଠି ଚାଉମିନ କରୁଛି, କଷିଆ କଷି କରି ଅଲରେଡ଼ି ହେବା ପରେ ହେଇଗଲାଣି। ଆଉ ଏଇଠି ଘାଣ୍ଟି ପାରୁନୁ, ମୁଁ ଘାଣ୍ଟି ଦେବି, କରିଦେଉଛି। ମୁଁ ପୁରା ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ସୀମାର ଚାଉମିନ ରେଡ଼ି। ଥୁନ୍ ତଳ ଯେ ଆମେ ମା ପିଲା ତିନି ଜଣ ପାଇଁ ବାଢ଼ି ଦେଇଛୁ, ଆମେ ଖାଇଦେବୁ। ଆଉ ଭାଇଙ୍କର ଥୁଆ ହେଇଛି, ସେ ଆସିଲେ ଖାଇବେ। ମୋ ଝିଅ କେତେ ସୁନ୍ଦର ଭାବରେ କରିଛି।
ରହିବନି ଦେଖି।
ତୁ କ'ଣ କରୁଛୁ? ସମସ୍ତେ। ଏଇଟା ହେଲା ଅନ୍ଧାର ଲାଇଟ୍ ପଡୁଛି। ଏଇଟା ହେଲା ସୁନସୁନିଆ ଶାଗ। ସେତେବେଳେ ଯୋଉ ନାକି ଆମ ଭୋଇ ସାହିରେ ସବୁ ଆଣନ୍ତିନି ଏରା ସୁନସୁନିଆ ଶାଗ, ଆମ ଗାଁ ଭୋଇ ସାହିରେ ସେତେବେଳେ ଆଣିକି ପୁଡ଼ିଆ କରିକି ସବୁ ଘରେ ଦିଅନ୍ତି ନା। ଆଜି ତ ଆମର ପଖାଳ, ମାନେ ପଖାଳ ମୋର ଚାଇଁ ପଖାଳ, ଭାତରେ ପାଣି ବସିବ। ଆଉ କଲରା ଆଳୁ ଭଜା ଆଉ ସୁନସୁନିଆ ଶାଗର ଭଜା କରିବୁ ଟିକେ ଭଜା। ଆଉ ଗୋଟେ ଆଜି ସ୍ପେଶାଲ ହେଲା ମୁଁ ଶୁଖୁଆ। ଶୁଖୁଆ ତ ଜମା ଆମର ଆସେନି, ବୋଉ ଆଣିଥିଲା ଗାଁରୁ। କୋଉ ଶୁଖୁଆ ଲୋ? ଅଲଣା ଖାରପଣିଆ। ତାକୁ ଚକଟା ଚକଟି ହବ, ଛାତ ଉପରେ ଖିଆ ହବ, ଛେଚା ହବ, ଛେଚା ହବ। ଆଉ ଟମାଟୋ ବାଇଗଣ ଭଜା।
ଟମାଟୋ ବାଇଗଣ ପୋଡ଼ିକି ତ ଚକୁଟି ହେଇଥିବ।
ଟମାଟୋ ବାଇଗଣ ପୋଡ଼ିକି ଚକଟା ହେଇ ଖିଆ ହବ, ଛାତ ଉପରେ ଖାଇବା ହବ। ଛାତ ଉପରେ ଖାଇଲା ଆମ ଆପଣଙ୍କୁ ଦେଖେଇବି। ଏସବୁ ଏମିତି ବଡ଼ି ଖାଇଲା ବେଳେ ଆଜି ବଢ଼ିଆ ଭିଡ଼ିଓ ହବ। ହେଇଗଲା ନା? 2 ମିନିଟ୍ରେ ହେଇଯାଉଛି।
ବଢ଼ିଆ ଶାଗ, ୟାକୁ ଖାଇଲେ ରୋଗ ନାହିଁ କି ପେଟ ରୋଗ ଇଆର ହବାର।
ମଦରଙ୍ଗା ଶାଗ ବି ଭଲ ଶାଗଟା ନାଇଁ କି? ମଦରଙ୍ଗା ଶାଗ ଭାରି ବଢ଼ିଆ ଲାଗେ ଖାଇବାକୁ। କେତେ ଦିନ ହେଲାଣି ମୁଁ ଏଇ ଶୁଖୁଆ ଖାଏନି ସହଜରେ। ମୁଁ ଲୁଣି ଜିନିଷ ଲୁଣି ଖାଏନି।
ଲୁଣି?
ଲୁଣି ନୁହେଁ।
ଲୁଣି ଏଠି ଅଛି।
ଏକୁ କ'ଣ କହିଲୁ? ପଖାଳ ଭାତ, ଇଏ ଛେଚା ହବ, ବଢ଼ିଆ ଲାଗିବ ଖାଇବାକୁ।
ରସୁଣ, କଞ୍ଚା ଲଙ୍କା।
ରୋଷେଇ ସରିଗଲାକୁ ଗୋଟେ ପିଲାଟା ବସିକି ଖାଉଛି।
କ୍ଷୀର ବସା।
ଆମର ଏମିତି ସବୁ ଗହଳି ଏମିତି 2 ଦିନ ଖଣ୍ଡେ ଚାଲିବ, ତାପରେ ଜେଝା ଘରେ ଯିଏ। ଆଉ କ'ଣ, ଆମର ଏଇଟା 2 ଦିନ ଖଣ୍ଡେ ଏମିତି ପୁରା ଚାଲିବ। ଉଠୁ ପଛ ଆଡ଼କୁ ଟିକେ। ଆମର 2 ଦିନ ଖଣ୍ଡେ ପୁରା ଏମିତି ଚାଲିବ, ତାପରେ ରବିବାରଠୁ ପୁରା ଖାଲି ଘରଦ୍ୱାର। ଆଉ ଇଏ ଯିବ ବୋଲିକା ପୁରା ଖୁସି। ଝିଅ ଖୁସି ପୁରା।
କାମ କରିବ।
ଗଲେ କାମ କରିବ, ଶାଶୁ କି କାମ କରିବନି କି? ହଉ ବାବା, ଅଣ୍ଡା ଖାଇବା ଖାଇଲୁ ଟି? ଯା ଶୋଇବୁ। ଆମର ଆଜି ପଖାଳ।
ସୁନସୁନିଆ ଶାଗ ଭଜା ଆଉ କଲରା ଆଳୁ ଭଜା। ଇଏ ହେଲା ଛେଚା, ଯୋଉ ଶୁଖୁଆ, ଅଲଣା ଶୁଖୁଆ, ରସୁଣ ସୋରିଷ ତେଲ ସବୁ ପଡ଼ିକି ବୋଉ ଛେଚିଛି। ଆଉ ବୋଉର ଇଏ ଲୁଣି ଶୁଖୁଆ ପୋଡ଼ା। ମାନେ ଆଜି ପୁରା ଆମର ଦେଶୀ ଖାଦ୍ୟ। କେତେ ଦିନ ପରେ ଆଜି ଆମର ପୁରା ଦେଶୀ ଖାଦ୍ୟ ଖିଆ ହେଉଛି। ଆଉ ଏମିତି ଆଉ ତ ଆମେ ଖାଇଦେଉଛୁ, ତାପରେ କଥା ହେଉଛି। ୟାକୁ ତ ଆଗକୁ ଭୋକ ହେଲାଣି, ତା ଝିଅକୁ ଖୁଆ ଖୁଆକୁ ବି ଖାଇଦେଇଛି। ମାନେ ତା ଝିଅକୁ ଖୁଆଉଛି, ଖରାପ ଅନେଇବୁ, ତା ଝିଅକୁ ଖୁଆଉଛି, ତ ସେଥିରେ ତା ଝିଅକୁ ଖୁଆଇକି ସେ ଖାଇଦେଇଛି। ସେ ସେଇଥିପାଇଁ ଅନେଇଛି କେତେବେଳେ କିଏ ଭିଡ଼ିଓ କରିବ, ମୁଁ ଖାଇଦେବି। ଖାଇସାରିଲେ କଥା ହେଉଛି। ଉପରକୁ ଆଉ ଖାଇ ପିଇ ତ ବସି ଟିକେ ଖେଳୁଥିଲୁ। ତ ଏବେ କାମ, ଏବେ ସମସ୍ତେ ଉପରକୁ ଗଲେ, କୁକୁର ବି ଗଲା। ଆମେ ଯାଉଛୁ ଉପରକୁ, ଟିକେ ବସିବୁ, ତାପରେ ଆସିବୁ, ଆପଣମାନେ ଦେଖାଉଛି ବ୍ୟାକ୍ କ୍ୟାମେରା। ଏ ଓ ମା, ଦେ ତାକୁ ଛୋଟ ପକା। ଏଇ ତୁ ଆଣିଛୁ ଟୁମିକୁ? ଅନାନି, କୁଆଡ଼େ ଯାଉଛୁ? ଜୋରେ କହିଲୁ। ଏଇ କାଇଁ ମରାମରି ହଉଛ? ଖାଲି ମରାମରି, ଖାଲି ମରାମରି। କୁକୁରକୁ ଦି ଫାଳ କରିଦଉନ। ଏମିତି 2 ଦିନ ହେବେ, 2 ଦିନ ପରେ ଯିଏ ଯାହା ଘରେ ଯିବେ, ଆଉ କ'ଣ କରିବା।
ପିଲାଟାକୁ ରଖି କେମିତି ଭିଡୁଛୁ?
ମାନେ ସୀମା ରୋଷେଇ କରିବାର ଆପଣମାନେ ଦେଖିଥିଲେ, କିନ୍ତୁ ଇଏ ଗୋଟେ ପିଲା, ଇଏ ବି ରୋଷେଇରେ ମାଷ୍ଟର। କ'ଣ କରୁଛୁ? ସୁଜି ଉପମା କରୁଛୁ? କ'ଣ ପକେଇଲୁ? ତେଲ ପକେଇଲୁ, ତାପରେ ସୋରିଷ ପକେଇଲୁ ନୁହଁ? ତୋର ପାଣି ଫୁଟିଲାଣି, ତାପରେ କ'ଣ ପକେଇବୁ? ହୁଁ, ପକା। ବାପା, ଆମ ଘରେ ସମସ୍ତେ ଗୋଟେ ଗୋଟେ ରୋଷେଇଆ, ଛୁଆମାନଙ୍କ କଥା ପଡ଼ିଛି। ଆଉ ବାକି ରହିଲା ଆଦି ଆମର ପାଠ ପଢ଼ିବନି। ଆଉ ପାଠ ନ ପଢ଼ି, ପାଠ ପଢ଼ିବୁନି ପୁଅ, ଏ ରୋଷେଇ କାମ କରିବୁ, ରୋଷେଇଆ ହେଇଯିବୁ। ନା ନାଇଁ, ପାଠ ପଢ଼, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବୁ। ହେଇଗଲା, କେତେ ସୁନ୍ଦର ଭାବେ ବନେଇଦେଲା। ବସିକି ଉପମା କରୁଥିଲା। ଉପମା କରିସାରିଲା ପରେ ତାକୁ ଗଲା, ଓମ୍ ଗଲା ଟ୍ୟୁସନ୍, ତ ଦୁଇ ଜଣ ଯାକ ବୁଆଟା ବାଡ଼ିଆ ବାଡ଼ି ହେଇଗଲେ। ସେଠୁ ସିଏ ଆସିକି ଏଠି ବସିଲା। ୟା ତା ମମି ଆସିକି ୟାକୁ ବାଡ଼େଇଲା। ଆଉ ୟାକୁ ଦେଖି ଚଷମା ପିନ୍ଧିକି ବାପୁଛି, ଦେଖିବା ଦେଇ ତ ଚଷମା ପିନ୍ଧିବି, ଦେଖିବା ମତେ କେମିତି ଲାଗୁଛି। ଧଳା ସାଲ ପିନ୍ଧି ଭୂତ ହେଇଯାଇଛି। ଚଷମା ମୋର ପିନ୍ଧି କହୁଛି, ଦେଇ ଟିକେ ମୁଁ ଚଷମା ପିନ୍ଧି ଦେଖିବି କେମିତି ଦେଖାଯାଉଛି। ଆଉ ଦେଖେ ଟିକେ, ଦେଖେ ଦେଖେ, ଦେଖୁন, ଦେଖା ଦେଖିବା, ଦଉନୁ ଦଉନୁ, ଦେଖାଯାଉନି। ମାନେ ଚଷମା ପିନ୍ଧି ଫଟୋ ଉଠେଇଦେଲା ନିଜେ ନିଜେ, କହିଲା କେମିତି ଦେଖାଯାଉଛି। ଆଉ ଏମିତି କଥା। ଆଉ 2 ଦିନ ଖଣ୍ଡେ ଏମିତି ହସିବୁ। ଆଜି ଦିନଟା ହସିବୁ, କାଲି ଦିନଟା ହସିବୁ, ପରଦିନକୁ ସୀତାରେ ଯିବ। ମୁଁ ତ ସବୁଦିନ ଯାଉଛି, ସକାଳେ ସନ୍ଧ୍ୟାବେଳେ ଆଉଛି। ଏମିତି କଥା। ଆଉ କ'ଣ, ସକାଳେ ଯାଉଛି, ସନ୍ଧ୍ୟାବେଳକୁ ଯାଉନି। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତା ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଆଇ ତା ପାଇଁ ନେଇକି ଆଇଲା। ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭଲ।
ବିସ୍କୁଟ ଚାରିଟା ଖାଇଥିଲା।